Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଅନବକ୍ସିଂ ସେୟାର କରିବି। ଆଉ ମୁଁ ଏଇଟା ଟୋଟାଲି ଖୋଲିନି, ଖାଲି ଉପରଟା ଚିରିଛି। ତ ଭାବିଲି ଆପଣଙ୍କ ସହିତ ରିଭ୍ୟୁଟା ଦେବି, ଭଲ କି ନାହିଁ। ଯଦି ଭଲ ହେଇଥିବ ରଖିବି, ଯଦି ଭଲ ନ ହେଇଥିବ ମୁଁ ଆକୁ ରିଟର୍ନ ବି ଦେଇଦେବି। ମୁଁ ଏଇଟା ମଗେଇଥିଲି ମିଶୋରୁ। ଆଉ ଗୋଟେ ଆମର ଯେଉଁ ଚେଷ୍ଟ ଅଫ୍ ଡ୍ରୟର ଭଳିଆ ଆସେ, ପ୍ଲାଷ୍ଟିକ୍ର ଡ୍ର, ସେଇଟା ମୁଁ ମଗେଇଥିଲି। ମାନେ ଏକ୍ସେଲ୍ ସାଇଜ୍ର, ମାନେ ଛଅଟା ନା ସାତଟା ଥିବ, ଛଅଟା ବୋଧେ, ଛଅଟା ବାଲା ମଗେଇଥିଲି ଥାକ। ତ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏମିତିଆ ଡ୍ର ମୁଁ ଆଗରୁ ବି ମୋ ପାଖରେ ଅଛି ଗୋଟେ, ମୁଁ ସେଇଟା ଡି ମାର୍ଟରୁ ଆଣିଥିଲି। ତାର କ୍ୱାଲିଟି ବହୁତ ବଢ଼ିଆ। ଆଉ ଆର କ୍ୱାଲିଟି ତ ମୁଁ ଏବେ ପର୍ଯ୍ୟନ୍ତ ଜାଣିପାରିନି, ଦେଖିବା। ଆଉ ଆର କ୍ୱାଲିଟି ମୁଁ କହିବି ଡି ମାର୍ଟର କ୍ୱାଲିଟି ଭଳିଆ ନୁହଁ, ଏତେ ଭଲ କ୍ୱାଲିଟି ନୁହଁ, ନର୍ମାଲ ପ୍ଲାଷ୍ଟିକ୍ କ୍ୱାଲିଟି ଅଛି। ଆଉ କିନ୍ତୁ ମୋତେ ଏଇଟା ମାତ୍ର ମିଳିଥିଲା 584 ନା 82 ଟଙ୍କାରେ ମିଳିଥିଲା। ଯେହେତୁ ସିକ୍ସ ଡ୍ରୟର ଅଛି, ତ ମୋତେ ଲାଗୁଛି ଠିକ୍ ଅଛି ପ୍ରାଇସ୍ ହିସାବରେ। କାରଣ ମୁଁ ସେଇଟା ତିନିଟା ଡ୍ର ବାଲା ନେଇଥିଲି 600, 650 ଟଙ୍କାରେ। ଆଉ ଏବେ ତ ତିନିଟା ଡ୍ର ବାଲା ମାନେ ଡି ମାର୍ଟରେ 700 ନା 800 ଟଙ୍କାରେ ମିଳୁଛି। ତ ଆମେ ତ ଏମିତିରେ ବି ଏଥିରେ ଏତେ କିଛି ଜିନିଷ ଆମେ ରଖିବାନି, ସବୁ ହାଲକା ଫୁଲକା ଜିନିଷ ରଖିବା। ତ କ୍ୱାଲିଟି ୱାଇଜ୍ ଠିକ୍ ଅଛି, କିନ୍ତୁ ଡି ମାର୍ଟଠୁ ଭଲ ନାହିଁ। ଯେମିତି କୁହନ୍ତିନି, ମାନେ ସବୁ ଜିନିଷର କିଛି ଗୋଟେ ଡୁପ୍ଲିକେଟ୍ ଥାଏ, ମୋତେ ସେମିତି ଲାଗୁଛି ଏଇଟା ଚେଷ୍ଟ ଅଫ୍ ଡ୍ରୟର ଯେଉଁ ମୁଁ ଆଣିଥିଲି ତାର ଏଇଟା ଡୁପ୍ଲିକେଟ୍। ଦେଖିବା, ଇନଷ୍ଟଲ୍ କରିକି ଦେଖିବା କେମିତି ଲାଗୁଛି, ମୁଁ ଆପଣଙ୍କୁ ପୁରା ଦେଖେଇବି। ତ କଲର୍ ତ ଭଲ ଦେଖାଯାଉଛି। ତ ମୁଁ ଛଅଟା ଡ୍ର ଥିଲା ବାଲା ମଗେଇଛି। ତ ଏବେ ଆକୁ ମୁଁ ଇନଷ୍ଟଲ୍ କରିଦେଉଛି ଆଉ ଆପଣଙ୍କୁ ପୁରା ଦେଖାଉଛି। ତ ଏଇଠି ଦେଖନ୍ତୁ, ମୋର ଚେଷ୍ଟ ଅଫ୍ ଡ୍ରୟରଟି ପୁରା ରେଡ଼ି ହେଇଯାଇଛି। ଆଉ ଟିକେ ହାଇଟ୍ରେ ଅଧିକ ଅଛି, କାରଣ ଏଇଟା 6 ଟିକିଆ ଥିଲା ଆଉ ଏଇଟା 3 ଟିକିଆ ଥିଲା। କିନ୍ତୁ ମୋତେ ଲାଗୁଛି ଏଇଟା ଚଉଡ଼ାରେ ଟିକେ ଅଧିକ ଅଛି ଆଉ ଏଇଟା ଲମ୍ବାରେ ଟିକେ ଅଧିକ ଅଛି। ଦେଖନ୍ତୁ, ଦେଖେଇ ଦେଉଛି। ୟାର ଡ୍ର ଗୁଡ଼ାକ ଟିକେ ଚଉଡ଼ା ଲାଗୁଛି, ଲମ୍ବା ବି ଲାଗୁଛି ମୋତେ। ଆଉ ମାନେ ଯଦି ଆମେ ଏମିତିଆର 6 ଟିକିଆ ଆଣିବା, ଆମକୁ 12, 1500, 1600 ପଡ଼ିଯିବ ଡିମାର୍ଟରୁ। ଏଠି ମୁଁ 6 ଟିକିଆଟା ଆଣିଛି 582 ଟଙ୍କା ଦେଇକି। ବାସ୍, ମୁଁ ଏଥିରେ ଏମିତି ଜିନିଷ ରଖିବି, ଯେମିତିକି ଛୋଟ ମୋଟ ଜିନିଷ କିଛି ରଖିବା ପାଇଁ ମୁଁ ଏଇଟା ଆଣିଛି। ତ ବେଶୀ ଭାରି ଜିନିଷ କିନ୍ତୁ ଏଥିରେ ରଖିହେବନି। ବେଶୀ ଭାରି ଜିନିଷ ରଖିଲେ ଭାଙ୍ଗିଯିବାର ଚାନ୍ସେସ୍ ରହିବ। ଆପଣଙ୍କର ଯେଉଁ ଡେଲି ୟୁଜେସ୍ ଜିନିଷ, ଛୋଟ ମୋଟ ଜିନିଷ ଆପଣ ରଖିପାରିବେ। ଆଉ ଏଇଟା କିନ୍ତୁ ଟିକେ ମଜବୁତ ଅଛି। ଆପଣ ଏଥିରେ ଟିକେ ଭାରି ଭାରି ଜିନିଷ ରଖିଲେ ବି ମାନେ ଇଏ ରହିପାରିବ। ଏଥିରେ ବି ମୁଁ ବହୁତ ଭାରି ଜିନିଷ ତଳେ ରଖିଛି। ଦେଖନ୍ତୁ, ଏଠି ଗୋଟେ ମୋର ବ୍ୟାଙ୍କ ଅଛି, ତିଆରି କରିଥିଲି। ତ ମୋତେ ଭଲ ଲାଗିଲା ଓଭରାଲି। ମୁଁ କହିବି ପ୍ରାଇସ୍ ହିସାବରେ ଠିକ୍ ଅଛି। ଆପଣ ଚାହିଁଲେ ମିଶୋରୁ ଯାଇକି କିଣିପାରିବେ, ନହେଲେ ଡିମାର୍ଟରୁ କିଣିପାରିବେ। ଦୁଇଟି ଯାକ ବହୁତ ଭଲ। ଯଦି ଆପଣଙ୍କର ଛୋଟ ଛୁଆ ଅଛି, ତ ଆପଣ ଏଇଭଳିଆ ଡ୍ରରେ ଇନଭେଷ୍ଟ କରିପାରିବେ। ମୁଁ ତ ଏଇଟା ମୋ ପୁଅ ପାଇଁ ନେଇଛି, ତାର ସବୁ ଜିନିଷପତ୍ର ରଖିବା ପାଇଁ। ତାର ଯେଉଁ ଜିନିଷ ଏପଟ ସେପଟ ହେଇକି ପଡ଼ୁଛି, ଏଥିରେ ଆରେଞ୍ଜ ହେଇକି ରହିଯିବ। ଆଉ ଏଇଟା ମୁଁ ବହୁତ ଆଗରୁ ନେଇଥିଲି, 5 ବର୍ଷ ପୂର୍ବରୁ, 550 ଟଙ୍କା ନା 650 ଟଙ୍କାର, ଠିକ୍ସେ ମନେ ପଡ଼ୁନି, ତିନିଟିଆ ଡ୍ର। କିନ୍ତୁ ଇଏ ବହୁତ ବଢ଼ିଆ, ଦେଖିବାକୁ ବି ବହୁତ ଭଲ, ଡିଜାଇନ୍ ବି ବହୁତ ଭଲ ଆଉ ବହୁତ ମଜବୁତ ବି। ଏଇଟା ଜୟଫୁଲ୍ ବ୍ରାଣ୍ଡର ଥିଲା। ଆଉ ଆର ସେମିତି କିଛି ବ୍ରାଣ୍ଡ ନାହିଁ, ଏଇଟା ଗୋଟେ ମନେ ପଡ଼ୁନି କେଉଁ ବ୍ରାଣ୍ଡରୁ ମୁଁ ମଗେଇଥିଲି। ଆଉ ଷ୍ଟିକର ଫିକର ବି କିଛି ଲାଗିନି, ସିମ୍ପଲ୍ ଅଛି। ଆଉ ସାଇଡ଼୍ରୁ ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆର ସାଇଡ଼୍ରୁ ଲୁକ୍ ଏମିତି ଆସୁଛି ଆଉ ଆର ସାଇଡ଼୍ରୁ ଲୁକ୍ ଏମିତି ଆସୁଛି। ଆପଣ ଯେଉଁଟା ଚାହିଁବେ କିଣିପାରିବେ। ଆପଣ ମିଶୋରୁ କିଣିପାରିବେ, ନହେଲେ ଡିମାର୍ଟ ଯାଇକି କିଣିପାରିବେ। ଆଉ ଆର ଭିତର ଡ୍ର ଗୁଡ଼ିକ ଟିକେ ଲମ୍ବାଳିଆ ଅଛି, ମାନେ ବେଶୀ ଚଉଡ଼ା ନାହିଁ, ଲମ୍ବାଳିଆ ଅଛି। କିନ୍ତୁ ଆପଣ ଯଦି ଡିମାର୍ଟରୁ କିଣିବେ, ତାହେଲେ ଆପଣଙ୍କୁ ଟିକେ ଚଉଡ଼ା ମିଳିଯିବ, ଲମ୍ବା ବି ଭଲ ମିଳିଯିବ। କିନ୍ତୁ ଏଇଟା ଟିକେ ଅଧିକ ପ୍ରାଇସ୍ ଆସିବ, ଏଇଟା ଟିକେ କମ୍ ପ୍ରାଇସ୍ ଆସିବ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବେଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।